ସତ୍ୟବାଦୀ ବ୍ଲକରେ ଥିବା ସରକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅର୍ଥାତ୍ ସିଟି ଶିକ୍ଷା ଅନୁଷ୍ଠାନର ଶିକ୍ଷକଙ୍କ ବଦଳିକୁ କେନ୍ଦ୍ର କରି ଗୁରୁବାର ଅନୁଷ୍ଠାନର ଛାତ୍ରଛାତ୍ରୀମାନେ 10 ଘଟିକାରୁ 1 ପର୍ଯ୍ୟନ୍ତ ଚାବି ପକାଇବା ସହ ଗେଟ୍ ସମ୍ମୁଖରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ପାଇ ସାକ୍ଷୀଗୋପାଳ ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷା ଅନୁଷ୍ଠାନ ଭାରପ୍ରାପ୍ତ ଅଧ୍ୟକ୍ଷ ଜସ୍ମିନ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ପିଲାମାନଙ୍କୁ ବୁଝାସୁଝା କରିବା ପରେ ପିଲାମାନେ ସ୍କୁଲ ଗେଟ୍ରୁ ଚାବି ଖୋଲିଥିଲେ। ଘଟଣାରୁ ପ୍ରକାଶ, ଚଳିତ ମାସରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଏଥିରେ ଥିବା ନିର୍ଦ୍ଦେଶ ଅନୁଯାୟୀ ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷା ଅନୁଷ୍ଠାନର ବିଜ୍ଞାନ ଶିକ୍ଷକ ମନୋରଞ୍ଜନ ମିଶ୍ରଙ୍କ ପଦୋନ୍ନତି ଭିତ୍ତିରେ ରାଇଚକ୍ରଧରପୁର ହାଇସ୍କୁଲକୁ ବଦଳି କରାଯାଇଥିଲା। ଏହି ଘଟଣା ଜଣାପଡ଼ିବା ପରେ ଅସନ୍ତୋଷ ବ୍ୟକ୍ତ କରି ଗୁରୁବାର ସ୍କୁଲ ସମୟରେ ଅନୁଷ୍ଠାନରେ ପଢୁଥିବା ଛାତ୍ରଛାତ୍ରୀମାନେ ସ୍କୁଲର ମେନ୍ ଗେଟ୍ରେ ଚାବି ପକାଇ ଅନୁଷ୍ଠାନର ବିଜ୍ଞାନ ଶିକ୍ଷକଙ୍କୁ ଶୀଘ୍ର ବଦଳିବାକୁ ବାତିଲ କରି ପୁନଃ ଅବସ୍ଥାପିତ କରିବା ପାଇଁ ଅଡ଼ି ବସିଥିଲେ। ଏହି ଶିକ୍ଷା ଅନୁଷ୍ଠାନରେ 84 ଜଣ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେଉଛନ୍ତି।
ମୁଁ ଜସ୍ମିନ ପଟ୍ଟନାୟକ। ଏଇଠି ଗଭର୍ଣ୍ଣମେଣ୍ଟ ETI ସାକ୍ଷୀଗୋପାଳରେ ମୋତେ ଇନଚାର୍ଜ ଦାୟିତ୍ୱ ଦିଆଯାଇଛି। ପ୍ରିନ୍ସିପାଲ୍ ଇନଚାର୍ଜ ଅଛି DDO। ଏଇଠି ବର୍ତ୍ତମାନ ଯେଉଁ ପିଲାମାନେ ବସିଛନ୍ତି, ଏଇଠି ଆମର ଜଣେ ସାର୍ ଥିଲେ, ମନୋରଞ୍ଜନ ମିଶ୍ର ସାର୍। ତାଙ୍କର ପ୍ରମୋସନ୍, ବହୁତ ଦିନ ହେଲାଣି ସାର୍ ଏଠି କାମ କରିଛନ୍ତି। ବର୍ତ୍ତମାନ ସାର୍ଙ୍କର କିନ୍ତୁ ପ୍ରମୋସନ୍ ଆସିଥିଲା। ପ୍ରମୋସନ୍ ଆସିଛି, ଡାଇରେକ୍ଟୋରେଟ୍ ସେକେଣ୍ଡାରୀରୁ ଆସିଛି। ତାପରେ ସେଇ ଅର୍ଡ଼ରକୁ DO Puri ମାନିଛନ୍ତି ଏବଂ SCERTକୁ ମଧ୍ୟ ଆମକୁ ଅର୍ଡ଼ର ଦେଇଛି ସାର୍ଙ୍କୁ ରିଲିଫ୍ କରିବା ପାଇଁ। ତେଣୁ ସେଇ ଅର୍ଡ଼ର ବଳରେ ସାର୍ଙ୍କୁ ରିଲିଫ୍ କରାଯାଇଛି ଏବଂ ସାର୍ ମଧ୍ୟ ଯେତିକି ଆମେ ଶୁଣୁଛୁ ବର୍ତ୍ତମାନ ଯେ ସାର୍ ନୂଆ ସ୍କୁଲରେ ଯାଇକି ଜଏନ୍ କରିସାରିଲେଣି ବୋଲି। କିନ୍ତୁ ଯେହେତୁ ପିଲାମାନଙ୍କ ସହିତ ସାର୍ ବହୁତ ଦିନ ଧରିକି ଆଟାଚ୍ ଥିଲେ ଏବଂ ଜଣେ ପପୁଲାର ଟିଚର୍ ମଧ୍ୟ, ତେଣୁ ଏଇଠି ପିଲାମାନେ ଇମୋସନାଲ୍ ହେଇକି ସାର୍ ଚାହୁଁଛନ୍ତି କି ସାର୍ ପଳେଇ ଆସନ୍ତୁ ବୋଲି, ସାର୍ ଆମ ପାଖକୁ ଆସନ୍ତୁ ବୋଲି ପିଲାମାନେ ଚାହୁଁଛନ୍ତି। ସେଇଥିପାଇଁ କି ପିଲାମାନଙ୍କର ଏଇ ଯେଉଁ ବସିକି ଯେଉଁଟା କହୁଛନ୍ତି, ତାଙ୍କର ଡିମାଣ୍ଡଟା ହିଁ ସେୟା କି ସାର୍ ଆମ ପାଖକୁ ପଳେଇ ଆସନ୍ତୁ। ଏଇଠି ଆମର ଦୁଇ ଜଣ ମାତ୍ର ଟିଚର୍ ଥିଲେ। ଜଣେ ଆର୍ଟ୍ସର ଥିଲେ, ଜଣେ ସାଇନ୍ସର ଥିଲେ। ସାର୍ ସାଇନ୍ସର ଥିଲେ। ପିଲାଙ୍କର ସେଇଟା ଗୋଟେ କଥା କହିବାର କି ଏଇଠି ସାଇନ୍ସ ଆଉ ମ୍ୟାଥର ଟିଚର୍ ତ ବର୍ତ୍ତମାନ ନାହାନ୍ତି, କେବଳ ମ୍ୟାଡ଼ାମ୍ ଅଛନ୍ତି ଆର୍ଟ୍ସର। ତେଣୁ ଏଇଟା କେମିତି ପଢ଼ାଯିବ? କିନ୍ତୁ ଆମେମାନେ ଯାହା ଯେତିକି ଟିଚର୍ ଥାଆନ୍ତି, ପିଲାଙ୍କର ଡିଷ୍ଟ୍ରିବ୍ୟୁଟ୍ କରିକି ମ୍ୟାଡ଼ାମ୍ ବହୁତ ଗୁଡ଼ା କ୍ଲାସ୍ ନିଅନ୍ତି। ବର୍ତ୍ତମାନ ଏଇ ଯେଉଁ ଟିଚର୍ ଆମ ମ୍ୟାଥ୍ ସାଇନ୍ସର ନାହାନ୍ତି, ସେଇଟା ଆମେ ବର୍ତ୍ତମାନ ଜଣେଇବୁ, ଆମ ଅଥରିଟିଙ୍କୁ ଆମେ ଜଣେଇବୁ। ଯାହା ଡିସାଇଡ଼୍ ହେବ, ସେଇ ଅନୁସାରେ ମଧ୍ୟ ଆମେ କାର୍ଯ୍ୟ, ଯାହା ସେମାନେ ଆମକୁ ଯାହା ଇନଷ୍ଟ୍ରକ୍ସନ୍ ଦେବେ, ସେଇ ଅନୁସାରେ ପଦକ୍ଷେପ ନେବୁ।
ଆମେ DLED student. ଏଇଟା ସାକ୍ଷୀଗୋପାଳ, ETI Sakshigopal. ଦେଖିପାରୁଥିବେ ଆମ ଇନଷ୍ଟିଟ୍ୟୁସନ୍ ଅବସ୍ଥା କ'ଣ। ଗୋଟିଏ ଦୁଇଟା ରୁମ୍, ଏଇଠି ଆମେ ପାଠ ପଢ଼ିଲୁ ଆସିକି। ଆମର ଦାବି, ପ୍ରଥମ ଦାବି ହେଉଛି ଆମର ଟିଚିଂ ଷ୍ଟାଫ୍ ନାହାନ୍ତି। 2 ଜଣ ହିଁ ଥିଲେ, ଏବେ ଜଣେ ଅଛନ୍ତି, ସିଏ ହିଁ ସବୁ ପଢ଼ାଉଛନ୍ତି। ଆଉ ଜଣେ ଟିଚିଂ ଷ୍ଟାଫ୍କୁ ଏତେ ଦରକାର ଥିବା ସମୟରେ ଏଠୁ ପଠାଗଲା କାହିଁକି? କ'ଣ ପାଇଁ ଏଠୁ ରିଲିଭ୍ କରାଗଲା? ୟା ଛଡ଼ା ଆହୁରି ବି ଆମର ବହୁତ ଜିନିଷ ଅଛି, ବହୁତ ଅଧିକାର ଅଛି, ଯେଉଁଗୁଡ଼ାକ କି ହେଇନି ଏବେ ଯାଏଁ। ଯେବେ ସାର୍ ଏକୁଟିଆ ଯେବେ ଏଠି ଥିଲେ ଇନଷ୍ଟିଟ୍ୟୁସନରେ, ଆମ ଇନଷ୍ଟିଟ୍ୟୁସନରେ ପାଠପଢ଼ା ବ୍ୟତୀତ ଅନ୍ୟ ସବୁ ଜିନିଷ ହେଉଥିଲା। ଫଙ୍କସନ୍ ହେଉଥିଲା, ସ୍ପୋର୍ଟସ୍ ହେଉଥିଲା, ସବୁ ଜିନିଷ ହେଉଥିଲା, ଯାହା ଯାହା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଥିଲା, ସବୁ ହେଉଥିଲା। କିନ୍ତୁ ଦୀର୍ଘ 2-3 ବର୍ଷ ହେଲାଣି, 2-3 ବର୍ଷ ନା ହେଲାଣି, କିଛି ବି ଏଠି ହେଉନି। କ'ଣ ପାଇଁ ଏଠି ହେଉନି? ଆମେ ଯେଉଁ ସବୁ ଜିନିଷ ଦେଇଥିଲୁ, ଯେଉଁ ସବୁ ଫିସ୍ ଦେଇଥିଲୁ, ସେ ଫି କ'ଣ ହେଲା? ଡେଭଲପମେଣ୍ଟାଲ ଫି ଦେଇଛୁ, ଆମେ କଲଚରାଲ ଫି ଦେଇଛୁ, କସନ୍ ଫି ଦେଇଛୁ, ସେ ଫି ସବୁ କ'ଣ ହେଲା? ଡାଇରେକ୍ଟର ବି ଆସିଥିଲେ। ଡାଇରେକ୍ଟର ଆସିକି ଦେଖିଲେ ଆମ ଇନଷ୍ଟିଟ୍ୟୁସନ୍ ଅବସ୍ଥା, କହିଲେ ଏଠି ରଙ୍ଗ ହେଇନି, ସିମେଣ୍ଟ ଛାଡ଼ି ଯାଇଛି, ଛାତ ଖସିଲାଣି। ତାଙ୍କୁ କୁହାଯାଇଥିଲା ଯେ ସବୁ ଠିକ୍ ହେଇଯିବ ବୋଲି, ଆଜି ଯାଏଁ ତ କିଛି ହେଇନି।
ଏବେ କ'ଣ ଦାବି ରହିଛି?
ଆମକୁ ଆମ ଅଧିକାର ଦରକାର, ଆମକୁ ସାର୍ ଦରକାର।
ମୁଁ ରୂପାଲି ଅପରାଜିତା ମହାନ୍ତି, ଏଠି ଆଜ୍ ଏ ଟିଚର୍ ଏଜୁକେଟର୍ କାମ କରୁଛି। 2 ଦିନ ପୂର୍ବେ ଆମର ଏଠି ଯିଏ ଥିଲେ ମନୋରଞ୍ଜନ ମିଶ୍ର ସାର୍, ତାଙ୍କର ପ୍ରମୋସନ୍ ଆସିବାରୁ ସେ ଏଠୁ ତାଙ୍କୁ ପ୍ରମୋସନ୍ ୱେରେ ସେ ଆଉ ଗୋଟେ ସ୍କୁଲକୁ ରିଲିଫ୍ ହେଇଛନ୍ତି। ତ ଯେହେତୁ ମାତ୍ର ଦୁଇ ଜଣ ଟିଚର୍ ଥିଲେ, ସେଥିପାଇଁ ପିଲାମାନେ ଏଠି ବସିଛନ୍ତି କି ତାଙ୍କର ଆଉ ସାଇନ୍ସ ଟିଚର୍ କେହି ନାହାନ୍ତି। ତ ତାଙ୍କର ଦାବି ହେଉଛି କି ମନୋରଞ୍ଜନ ସାର୍ ଏଠିକି ଆଉ ଥରେ ରିଟର୍ଣ୍ଣ ଆସନ୍ତୁ। ସେଥିପାଇଁ ଏ ଛୋଟିଆ ପ୍ରୋଟେଷ୍ଟ ଚାଲିଛି। Thank you.
ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।